ବ୍ରହ୍ମନାଦ। ଓମ୍ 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 ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ଆମେ ଗତ ଦିନରେ ଦହନ ଉପରେ ପଢ଼ିଥିଲେ। କହିଲ, ଦହନ କେଉଁ ପ୍ରକ୍ରିୟା? ରାସାୟନିକ ପ୍ରକ୍ରିୟା। କାହିଁକି ଆଗ ରାସାୟନିକ ପ୍ରକ୍ରିୟା କୁହାଗଲା ନା, ଇଏ ଅମ୍ଳଜାନ ସହ ମିଶି ଜଳିଥାଏ, ଅମ୍ଳଜାନର ସହାୟତାରେ ଜଳିଥାଏ ଏବଂ ନୂତନ ପଦାର୍ଥ ସୃଷ୍ଟି କରେ, ଯେଉଁଟାକି ତା ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ। ଉଦାହରଣ ସ୍ୱରୂପ ମାଗ୍ନେସିୟମ୍ ରିବନ୍ ବାୟୁ ସହିତ ଥିବା ଅମ୍ଳଜାନରେ ଜଳି କ'ଣ ସୃଷ୍ଟି କଲା? Magnesium oxide. Magnesium oxide ଏକ ନୂତନ ପଦାର୍ଥ। ତେଣୁ ଦହନ ଏକ ରାସାୟନିକ ପ୍ରତିକ୍ରିୟା ବୋଲି ଆମେ କଲେ। ତ ଆମେ ବଲ୍ବ ଜଳାଇବା, ଇଲେକ୍ଟ୍ରିକ୍ ବଲ୍ବ ଜଳାଇବା ଏକ ଭୌତିକ ପରିବର୍ତ୍ତନ, ଏ କ୍ଷେତ୍ରରେ ରାସାୟନିକ ପ୍ରତିକ୍ରିୟା ହୁଏ ନାହିଁ। ତ ଆମେ ଜାଣିଲେ ବଲ୍ବଟା ଜଳିବା ଏକ ରାସାୟନିକ ପରିବର୍ତ୍ତନ ନୁହେଁ, କାରଣ ଏଥିରେ ନୂତନ ପଦାର୍ଥ କିଛି ସୃଷ୍ଟି ହୁଏ ନାହିଁ। ଅଙ୍ଗାରଟା ପୋଡ଼ିବାଟା କ'ଣ ନା, ଇଏ ମଧ୍ୟ ଏକ ରାସାୟନିକ ପ୍ରତିକ୍ରିୟା। ଆଚ୍ଛା, ସୂର୍ଯ୍ୟଙ୍କ କିରଣ, ଯେଉଁ ସୂର୍ଯ୍ୟ ଆଲୋକ ଯେଉଁ ଆସୁଛି, ଏଇଟା ଏକ ରାସାୟନିକ ନା ଭୌତିକ? ଏହା ଏକ ଭୌତିକ ପରିବର୍ତ୍ତନ। ଆମେ ଆକୁ ରାସାୟନିକ ପରିବର୍ତ୍ତନ କହିନଥାଉ, କାରଣ ଏଥିରେ କିଛି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, ସୂର୍ଯ୍ୟ ବାରମ୍ବାର ଆସିଥାଏ। ତ ବର୍ତ୍ତମାନ ଆମେ ଜାଣିବା ଯେ ଏହି ପଦାର୍ଥ ଗୁଡ଼ିକ ଜଳେ କିପରି, କାହା ଦ୍ୱାରା ଜଳେ, କିପରି ଜଳେ, ୟା ବିଷୟରେ ଆମେ ଜାଣିବା, କିଛି ପରୀକ୍ଷା କରିବା।
ଚାଲ ଆମେ ପରୀକ୍ଷା କରିବା।
ଦେଖିବା ଦହନ କିପରି ହୁଏ। ମୁଁ ବର୍ତ୍ତମାନ ଏ ଡିଆସିଲିଟି ଧରିଲି, ଡିଆସିଲି କାଟି ମୁଁ ବର୍ତ୍ତମାନ ଏ କାଗଜଟିକୁ ମୁଁ ପୋଡ଼ିବି। ଦେଖିବା, ଏ କାଗଜଟି ପୋଡ଼ୁଛି, ଅର୍ଥାତ୍ ଏହା ଏକ ଏ କାଗଜ ପୋଡ଼ିଲା। କାହିଁକି ପୋଡ଼ିଲା ନା, ଇଏ ଦହନ ପଦାର୍ଥ, ଦାହ୍ୟ ପଦାର୍ଥ କୁହାଯାଏ। ମୁଁ ଏ ଚିମୁଟାକୁ ଧରି, ଲୁହା ତିଆରି ହେଇଛି, ମୁଁ ଆକୁ ଜଳେଇବି। ଆଚ୍ଛା, ଇଏ କ'ଣ ପୋଡ଼ିଲା କି ନାହିଁ? ତାହେଲେ ମୋତେ ଏଥିରୁ ଦୁଇଟା ଫରକ କହିପାରିବ? ଯେଉଁ ପଦାର୍ଥ ଗୁଡ଼ିକ ପୋଡ଼େ ବା ଜଳେ ତାକୁ ଦାହ୍ୟ ପଦାର୍ଥ କୁହାଯାଏ, ଯେଉଁ ପଦାର୍ଥ ଗୁଡ଼ିକ ପୋଡ଼େ ନାହିଁ ତାକୁ ଅଦାହ୍ୟ ପଦାର୍ଥ କୁହାଯାଏ। ବର୍ତ୍ତମାନ ଦାହ୍ୟ ପଦାର୍ଥ ଆଉ ଅଦାହ୍ୟ ପଦାର୍ଥ କେମିତି ପୋଡ଼େ ତା ବିଷୟରେ ଆମେ ଟିକେ ଦେଖିବା। ବର୍ତ୍ତମାନ ମୁଁ ଗୋଟିଏ ପରୀକ୍ଷା କରୁଛି, ଆପଣ ଦେଖିବେ। ଏଇଟା ଗୋଟେ କ'ଣ? ମହମବତୀ। ଏଇଟା ହେଲା ଗୋଟେ ମହମବତୀ। ମୁଁ ମହମବତୀ ଲଗାଉଛି। ବର୍ତ୍ତମାନ ଆମେ ଦେଖିବା। ମୁଁ ବର୍ତ୍ତମାନ ମହମବତୀଟିଏ ଲଗେଇଲି। ବର୍ତ୍ତମାନ ମହମବତୀ ଦାହ୍ୟ ପଦାର୍ଥ ହେଇଛି, ବର୍ତ୍ତମାନ ଜଳୁଛି। ବର୍ତ୍ତମାନ ଆମେ ମହମବତୀର ଶିଖାକୁ ଆମେ ଦେଖିବା। ଏ ଶିଖା ଆମେ କାଠ ପଦାର୍ଥ ଦେଲେ ହେବ, କାଠ ଦୁଇଟା ଦେଲେ ହେବ। ମୁଁ ଯେହେତୁ ବର୍ତ୍ତମାନ କାଠ ମୋ ପାଖରେ ନାହିଁ, ମୁଁ ଦୁଇଟା ପରୀକ୍ଷା ନଳୀ ଦେଇଛି। ଏ ମହମବତୀ ଉପରେ ମୁଁ ଗୋଟିଏ ଗ୍ୟାସ୍, ଗୋଟେ କାଚ ଜାର୍ଟେ ଢାଳିଦେଲି। ଆମେ ଦେଖିବା ବର୍ତ୍ତମାନ ମହମବତୀର ଶିକାଟା କିପରି ଅଛି। ସ୍ଥିର ହେଇକି ଅଛି, ପୁରା ସ୍ଥିର ଅଛି, ହଲୁ ନାହିଁ ନାଇଁ। ମହମବତୀଟା ପୁରା ସ୍ଥିର ଅଛି। କାରଣ କ'ଣ ନା, ଏଇ ଯେଉଁ ମଝିରେ ଫାଙ୍କ ସ୍ଥାନ ରହିଲା, ଏ ଫାଙ୍କ ସ୍ଥାନ ମଧ୍ୟରେ ବାୟୁ ପ୍ରବେଶ କଲା, ଅର୍ଥାତ୍ ସେ ବାୟୁ ଦ୍ୱାରା ସିଏ ଜଳିଲା ଏବଂ ମହମବତୀ ସ୍ଥିର ରହିଲା। କିଛି ଅଳ୍ପ ବାୟୁ ଯିବା ଫଳରେ ସେ ଜଳୁଛି। ଇଏ ଗଲା ଗୋଟିଏ ପରୀକ୍ଷା। ବର୍ତ୍ତମାନ ମୁଁ ଦ୍ୱିତୀୟ ପରୀକ୍ଷା କରିବି। ଏଟାକୁ ମୁଁ ବର୍ତ୍ତମାନ ବାହାର କରିଦେବି। ବାହାର କରିଦେଇ କ'ଣ କରିବି ନା, ୟା ଉପରେ ଖାଲି ରଖିବି ମୁଁ। ବର୍ତ୍ତମାନ ଆମେ ଦେଖିବା। ବର୍ତ୍ତମାନ ଶିଖାକୁ ଦେଖ, ଶିଖା କିଛି ଅସ୍ଥିର ରହୁଛି ପରା। ଦେଖିବା ଆମେ ଶିଖାଟା କେମିତି ଅସ୍ଥିର ରହୁଛି, ସ୍ଥିର ରହୁନି। ହେଲା, ଦ୍ୱିତୀୟ ପରୀକ୍ଷା ଆମେ ଏଇଟା ଦେଖିଲେ। ବର୍ତ୍ତମାନ ତୃତୀୟ ପରୀକ୍ଷାରେ ଆମେ ଦେଖିବା। ଇଏ ଦ୍ୱିତୀୟ ପରୀକ୍ଷା ଦେଖିଲେ, ଦ୍ୱିତୀୟ ପରୀକ୍ଷାରେ ତାର ଶିଖାଟା ଅସ୍ଥିର ହେଇକି ରହିଲା, ସ୍ଥିର ରହିଲା ନାହିଁ। ପ୍ରଥମ ପରୀକ୍ଷାରେ ସ୍ଥିର ରହିଲା, ଦ୍ୱିତୀୟ ପରୀକ୍ଷାରେ ଅସ୍ଥିର ରହିଲା। ବର୍ତ୍ତମାନ ତୃତୀୟ ପରୀକ୍ଷାରେ ମୁଁ କ'ଣ କରିବି ନା, ଏଇ ଯେଉଁ ବୋତଲକୁ ନେବି, ୟାକୁ ମୁଁ କ'ଣ କରିବି? ବନ୍ଦ କରିଦେବି। ଦେଖିବା ଆମେ ତୃତୀୟ ପରୀକ୍ଷା। ମୁଁ କିଛି କାଠ କାଟି ଦେଇଛି, ଏ ବୋତଲରେ ରଖିଲି, ହେଲା। ବର୍ତ୍ତମାନ ମୁଁ ୟାକୁ କ'ଣ କରିବି? କଭର କରିଦେବି, ଘୋଡ଼େଇ ଦେବି। ଲକ୍ଷ୍ୟ କର କ'ଣ ହେଉଛି। କ'ଣ ହେଉଛି ଦେଖିଦିଅ। ଧୀରେ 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 କ'ଣ ହେଉଛି? କାହିଁକି ନା ୟା ଭିତରକୁ କୌଣସି ବାୟୁ ପ୍ରବେଶ କରୁନାହିଁ। ତେଣୁ ଧୀରେ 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 ସିଏ ଲିଭିଗଲା। ତ ଏଇଟା କାହିଁକି ଲିଭିଗଲା ଜାଣିଛ? ଏଇଟା କାହିଁକି ଲିଭିଗଲା ଜାଣିଛ? କାରଣ ୟା ଭିତରେ ଯେତିକି ବାୟୁ ଥିଲା, ଯେଉଁ ଲିମିଟ୍ ଅଫ୍ ଲିମିଟ୍ ବାୟୁ ଥିଲା, କିଛି ଅଳ୍ପ ପରିମାଣର ବାୟୁ ଥିଲା, ସେଥିରେ ଥିଲା ଯେଉଁ ଅମ୍ଳଜାନ ଥିଲା, ସେ ଅମ୍ଳଜାନ ସରିଯିବା ଫଳରେ ସେଟା ଲିଭିଗଲା। ତ ଅର୍ଥ ଆମେ ଏଥିରେ ଜାଣିଲେ କ'ଣ ନା, ପ୍ରଥମ ପରୀକ୍ଷାରେ ତଳପଟୁ ବାୟୁ ଯାଉଥିବା କାରଣରୁ କିଛି ତାକୁ ଅମ୍ଳଜାନ ମିଳିଲା, ଜଳୁଥିଲା ଏବଂ ଶିଖାଟା ସ୍ଥିର ହୋଇକି ରହିଲା। ଦ୍ୱିତୀୟ ପରୀକ୍ଷାରେ କ'ଣ ହେଲା? ତଳପଟ ବାୟୁ ଗଲା ନାହିଁ, କେବଳ ଉପରେ ପଟ ରହିଲା। ଯାହା ସୀମିତ ଅମ୍ଳଜାନ ଥିଲା, ସେ ସୀମିତ ଅମ୍ଳଜାନ ସେ ଜଳିଲା ଏବଂ ତା'ର ଶିଖାଟି କ'ଣ ଟିକେ ହଲଚଲ ହେଲା। ଏବଂ ତୃତୀୟ ପରୀକ୍ଷାରେ ଆମେ କ'ଣ କଲେ ନା, ଯେତେବେଳେ ତାକୁ ସବୁଆଡ଼ୁ କଭର କରିଦେଲେ, ତା ଭିତରକୁ ଆଉ ବାୟୁ ପ୍ରବେଶ କରିପାରିଲା ନାହିଁ। ତେଣୁ ସେଠି କ'ଣ ହେଲା ନା, ଅମ୍ଳଜାନ ସରିଗଲା ପରେ ମହମବତୀଟି ଲିଭିଗଲା। ତ ଆମେ ଏଥିରୁ ଜାଣିଲେ ଅମ୍ଳଜାନ ଦହନର ସହାୟକ।
ପ୍ରଣାମ, ମୁଁ ଆୟେଶା କୁମାରୀ ସ୍ୱାଇଁ। ଆବଶ୍ୟକ ଉପକରଣରେ ଆମେ ତିନୋଟି ମହମବତୀ ନେବା, ତିନୋଟି ଲଣ୍ଠନ କାଚ ନେବା। ମୋ ପାଖେ ତିନୋଟି ଲଣ୍ଠନ କାଚ ନଥିବାରୁ ମୁଁ ଗୋଟେ କାଚ ଗ୍ଲାସ୍ ଏବଂ ଦୁଇଟି ପ୍ଲାଷ୍ଟିକ୍ ନେଇଛି, ଯାହାର ଦୁଇ ପାର୍ଶ୍ୱ ଖୋଲା ଅଛି। ମୋ ପାଖରେ ଦୁଇଟି କାଠଖଣ୍ଡ ନଥିବାରୁ ମୁଁ ଦୁଇଟି ପେନସିଲ୍ ନେଇଛି। ବର୍ତ୍ତମାନ ପରୀକ୍ଷା କରିବା। ତିନୋଟି ଜଳନ୍ତା ମହମବତୀ ନିଆଯାଉ। ତିନୋଟି ମହମବତୀକୁ ଏ, ବି, ସି ନାମରେ ନାମିତ କରିବା। ଏ ମହମବତୀର ଦୁଇ ପାର୍ଶ୍ୱରେ ପେନସିଲ୍ ଖଣ୍ଡଟିକୁ ରଖିବା ଏବଂ ଗୋଟେ ପ୍ଲାଷ୍ଟିକ୍ ନେବା, ଯାହାର ଦୁଇ ପାର୍ଶ୍ୱ ଖୋଲା ଥିବ। ବି ମହମବତୀରେ ଗୋଟେ ପ୍ଲାଷ୍ଟିକ୍ ନେବା, ଯାହାର ଦୁଇ ପାର୍ଶ୍ୱ ଖୋଲା ଥିବ। ସି ମହମବତୀରେ ଗୋଟେ କାଚ ପାତ୍ରଟି ନେବା, ଯାହାର ଗୋଟେ ପାର୍ଶ୍ୱ ଖୋଲା ଥିବ ଏବଂ ଗୋଟେ ପାର୍ଶ୍ୱ ଆବଦ୍ଧ ଥିବ। ପ୍ରଥମ ମହମବତୀରେ ପ୍ଲାଷ୍ଟିକର ତଳପଟୁ ବାୟୁ ପ୍ରବେଶ କରୁଛି, ତେଣୁ ମହମବତୀଟି ସ୍ଥିର ଶିଖାରେ ଜଳୁଛି। ଦ୍ୱିତୀୟ ମହମବତୀରେ ସୀମିତ ବାୟୁରେ ମହମବତୀ ଜଳୁଛି, ତେଣୁ ଶିଖା ଅସ୍ଥିର ଦେଖାଯାଉଛି। ତୃତୀୟ ମହମବତୀଟି ବାୟୁ ପାଇଲା ନାହିଁ, ତେଣୁ ତାହା ଲିଭିଗଲା। ଏହି ପରୀକ୍ଷାରୁ ଆମେ ଉପନୀତ ହେଲୁ ଯେ ଦହନ ପାଇଁ ଅମ୍ଳଜାନ ବା ବାୟୁଥଳି ଆବଶ୍ୟକ। ଗୁରୁଜୀ, ରହୁଛି, ନମସ୍ତେ।
ଅମ୍ଳଜାନ ଦହନର ସହାୟକ ହୋଇଥାଏ। ଅମ୍ଳଜାନ ନଥିଲେ ଦହନ ହେବ ନାହିଁ। ମୁଁ ଡିଆସିଲି କାଠି ଜାଳିବି। ଏ ଡିଆସିଲି କାଠି ଜାଳିବ ଅର୍ଥ ୟାକୁ କିଛି ଅମ୍ଳଜାନ ସାହାଯ୍ୟ କରୁଛି। ଯଦି ଅମ୍ଳଜାନ ସାହାଯ୍ୟ କରିବ ନାହିଁ, ତାହେଲେ ଏ ଡିଆସିଲି କାଠି ଜଳିବ ନାହିଁ। ଅର୍ଥ ବାୟୁମଣ୍ଡଳ ଅମ୍ଳଜାନ ଅଛି, ଏ ଅମ୍ଳଜାନ ସହାୟତାରେ ଏ ଡିଆସିଲି କାଠି ଜଳୁଛି, ତାହେଲେ ଅମ୍ଳଜାନ ସହାୟକ ହୁଏ। ସେହିପରି ମୁଁ ଯେ ମ୍ୟାଗ୍ନେସିୟମ୍ ରିବନକୁ ନେଇ ଖଣ୍ଡେ କାଟିବି, ୟାକୁ ନେଇକି ଯବକ୍ଷାରଜାନ ଗ୍ୟାସ୍ ପୂର୍ଣ୍ଣ, ଯବକ୍ଷାରଜାନ ଗ୍ୟାସ୍ ପୂର୍ଣ୍ଣ ହୋଇକି ଥିବା ଗୋଟେ ବୋତଲରେ ତାକୁ ପକାଇବି, ସେ ତାର ସେ ଜଳିଯିବ। ଆମେ ଜାଣିଲେ ଦହନର ସହାୟକ ହେଲା କିଏ? ଅମ୍ଳଜାନ। ଆଉ କେତେକ କ୍ଷେତ୍ରରେ ଯବକ୍ଷାରଜାନ ସହାୟକ ହୋଇଥାଏ, ଯବକ୍ଷାରଜାନ ସହାୟତା ଚଳିଥାଏ। ବର୍ତ୍ତମାନ ମୁଁ ଦେଖୁଛି ଏଇଟା ଗୋଟେ ଡିଆସିଲି କାଠି। ଏଇଟା କ'ଣ? ଡିଆସିଲି କାଠି। ଏ ଡିଆସିଲି କାଠିର ବାରୁଦକୁ ଆମେ ଧରିବା, ଜଳୁଛି କି ନାଇଁ? ବର୍ତ୍ତମାନ ଏ ବାରୁଦକୁ ମୁଁ ଧୀରେ ଧୀରେ ଘଷିବି ଡିଆସିଲିରେ, ଦେଖିବା ଜଳିଲା କି? ଜଳୁନି। ଜଳୁଛି କି ଏଟା? ନାଇଁ। ମୁଁ ଆଉ ଟିକେ ଜୋର ଘଷିବି, ଜଳିଲା କି? ନାଇଁ। ମୁଁ ଆକୁ କ'ଣ କରିବି? ଟିକେ ଜୋର ଘଷିବି। ଧୀରେ ଘଷିବାରେ ଜଳିଲା ନାହିଁ। ମୁଁ ଆକୁ ଜୋର ଘଷିବି। ଜୋର ଘଷିବା ପରେ ଏଇଟା ଜଳିଲା ନାଇଁ। କାହିଁକି ଜଳିଲା? ତାର କାରଣ ଅଛି। ଦେଖ, ଆପଣମାନେ ଦୁଇ ହାତକୁ ଧରିକି ଘଷନ୍ତୁ, କ'ଣ ଲାଗିବ ନା ହାତକୁ ଗରମ ଲାଗିବ। ଫଳରେ ହାତ ଆମକୁ ଗରମ ଲାଗିବ, ତାତିବ। ଯେତେବେଳେ ଡିଆସିଲି କାଠିକୁ ଧୀରେ ଘଷିଲି, ଘର୍ଷଣ ହେବା ଫଳରେ ତାପଜାତ ହୁଏ ନା ନାଇଁ? ଧୀରେ ଘଷିଲି, ଡିଆସିଲି କାଠି ଜଳିଲା ନାହିଁ। ଯେତେବେଳେ ଜୋରରେ ଘଷିଦେଲି, ସେତେବେଳେ ଏ ଡିଆସିଲି କାଠି ଜଳିଗଲା। ଅର୍ଥାତ୍ ୟାକୁ ଜଳିବା ପାଇଁ ଯେତିକି ପରିମାଣର ତାପମାତ୍ରା ଆବଶ୍ୟକ ସେତିକି ମିଳିନଥିଲା। ଯେତେବେଳେ ୟାକୁ ସେତିକି ପରିମାଣର ତାପମାତ୍ରା ମିଳିଗଲା, ସେ ଜଳିଗଲା। ତେଣୁ ଏହା ଧୀରେ ଘଷିଲେ ଜଳିବ ନାହିଁ, କାରଣ ତାପମାତ୍ରା ତାକୁ ମିଳିବ ନାହିଁ। ଯେତେବେଳେ ଜୋର ଘଷିଦେବା, ତାର ତାପମାତ୍ରା ମିଳିଯାଏ, ତାକୁ କୁହାଯାଏ ଇଗ୍ନିସନ୍ ଟେମ୍ପରେଚର। ତ ଯେତେବେଳେ ପର୍ଯ୍ୟନ୍ତ ତାକୁ ପ୍ରଜ୍ୱଳନ ତାପମାତ୍ରା ମିଳିନାହିଁ, ସେତେବେଳେ ପର୍ଯ୍ୟନ୍ତ ଡ୍ୟାସ୍ ଲିକାଟି ଜଳିବ ନାହିଁ, ସେ ପର୍ଯ୍ୟନ୍ତ ଜଳିବ ନାହିଁ। ବର୍ତ୍ତମାନ ମୁଁ ତୁମକୁ ଗୋଟେ ପରୀକ୍ଷା ଦେଖେଇଥିଲି, କାଗଜଟାକୁ ପୋଡ଼ିଥିଲି। ଅର୍ଥାତ୍ କାଗଜକୁ ପୋଡ଼ିବା ପରେ ଏହାର ପ୍ରଜ୍ୱଳନ ତାପମାତ୍ରା କମ୍, ତେଣୁ ଏଟା ଶୀଘ୍ର ଜଳିଗଲା। ଯାହାର ପ୍ରଜ୍ୱଳନ ତାପମାତ୍ରା ଯେତେ ଅଧିକ, ତାକୁ ସେତେ ଅଧିକ ତାପମାତ୍ରା ଦିଆଯାଏ। ଉଦାହରଣ ସ୍ୱରୂପ ଯଦି ଆମେ ପେଟ୍ରୋଲକୁ ଜାଳିବା, ଏ ଶୀଘ୍ର ଜଳିଯିବ, କାହିଁକି? ତାର ପ୍ରଜ୍ୱଳନ ତାପମାତ୍ରା କମ୍। କିରୋସିନ ଜାଳିବା, ତାର ତାପମାତ୍ରା କମ୍, ପ୍ରଜ୍ୱଳନ ତାପମାତ୍ରା କମ୍, ତେଣୁ ସେ ଶୀଘ୍ର ଜଳିଯାଏ। ଯଦି ଆମେ ଗୋଟେ କାଠ ଖଣ୍ଡକୁ ପୋଡ଼ିବା, ସେ ଆଉ ଟିକେ ତାର ପ୍ରଜ୍ୱଳନ ତାପମାତ୍ରା ତାର ଟିକେ ଅଧିକ ଥାଏ, ସେ ଟିକେ ଡେରିରେ ପୋଡ଼େ, କାରଣ ତାକୁ ପ୍ରଜ୍ୱଳନ ତାପମାତ୍ରା ମିଳିବା ପର୍ଯ୍ୟନ୍ତ ସେ ଜଳେ। ବର୍ତ୍ତମାନ ଆମେ ଗୋଟେ ପରୀକ୍ଷା ଦେଖିବା। ମୁଁ ବର୍ତ୍ତମାନ ଦେଖିଲି କ'ଣ, ଏଇ କାଗଜଟାକୁ ପୋଡ଼ିଲି। କାଗଜଟାକୁ ପୋଡ଼ିବା ଫଳରେ କ'ଣ ଦେଖିଲ ନା କାଗଜଟା ଜଳିଗଲା। ବର୍ତ୍ତମାନ ମୁଁ ଗୋଟେ ଛୋଟିଆ ପରୀକ୍ଷା ଦେଖେଇବି। ଏଟା ଆମେ ଦେଖୁଛେ କ'ଣ, ଗୋଟେ କାଗଜ ଠୁଙ୍ଗା ବନେଇଛି। ଆମେ ଜାଣିଛେ କାଗଜକୁ ନିଆଁ ଲଗେଇଲେ ପୋଡ଼ିଯିବ। ତେଣୁ ମୁଁ ଆକୁ କ'ଣ କରିବି, ମୁଁ ଗୋଟିଏ ଆକୁ ପରୀକ୍ଷା କରିବି, ଆମେ ଦେଖିବା। ବର୍ତ୍ତମାନ ମୁଁ ବର୍ତ୍ତମାନ ବେଳେବେଳେ ତୁମେ ଦେଖିଥିବ ମ୍ୟାଜିସିଆନ୍ ମାନେ କ'ଣ କରନ୍ତି ନା ତାଙ୍କର ଯେଉଁ ରଖିଥାନ୍ତି କାଗଜ ଭିତରେ, କାଗଜରେ ଚା ଲଗେଇ ଦିଅନ୍ତି, କାଗଜରେ ପାଣି ଗରମ କରିଦିଅନ୍ତି, ହେଲା। ବର୍ତ୍ତମାନ ଆମେ ସେଇ ପରୀକ୍ଷାଟା ଦେଖିବା। ବର୍ତ୍ତମାନ ଆମେ ଦେଖିଲେ, ମୁଁ ୟାକୁ ଏଇଠି ରଖୁଛି। ବର୍ତ୍ତମାନ ମୁଁ ଆକୁ ଗୋଟେ ଷ୍ଟାଣ୍ଡ ରଖିନି, ମୁଁ ହାତରେ ଧରିଛି। ଏଥିରେ ମୁଁ କିଛି ପାଣି ଭର୍ତ୍ତି କରିଦେବି। ଦେଖିବା ଆମେ। ବର୍ତ୍ତମାନ ପାଣି ଭର୍ତ୍ତି କରିଦେଇଛି। ୟାକୁ ବର୍ତ୍ତମାନ ଗରମ କରି ଦେଖିବା। ଇଏ ପଡ଼ୁଛି କି ନାଇଁ? କାହିଁକି ପଡ଼ୁନାହିଁ? କାହିଁକି ପଡ଼ୁନାହିଁ? କାରଣ ଏଥିରେ ପ୍ରଜ୍ୱଳନ ତାପମାତ୍ରା ଅଧିକ ଅଛି, କିନ୍ତୁ ପାଣି ଗରମ ହେଇଯାଉଛି। ପାଣି ଗରମ ହେଇଯିବ, କିନ୍ତୁ କାଗଜଟି ପୋଡ଼ିବ ନାହିଁ। କାହିଁକି ପୋଡ଼ିବ ନାହିଁ ନା ଏଇ କାଗଜ ଜଳିବା ପାଇଁ ତାକୁ ତାର ପ୍ରଜ୍ୱଳନ ତାପମାତ୍ରା ମିଳିନଥିଲା। ଯେତେବେଳେ ପାଣି ଗୁଡ଼ିକ ସରିଯିବ, ବାଷ୍ପ ହେଇଯିବ ଏବଂ ଖାଲି କାଗଜଟା ରହିବ, ସେତେବେଳେ ସେ କାଗଜଟି ପୋଡ଼ିଯିବ। ତେଣୁ ଇଏ ଆମେ ଏଥିରୁ ଜାଣିଲେ କ'ଣ ନା ଜଳିବା ପାଇଁ ପ୍ରଜ୍ୱଳନ ତାପମାତ୍ରା ଆବଶ୍ୟକ। ଯଦି ଦାହ୍ୟ ପଦାର୍ଥ ଥିବ, ହଁ, ତାର ପ୍ରଜ୍ୱଳନ ତାପମାତ୍ରା ନଥିବ, ତାହେଲେ ସେ ଜଳିବ ନାହିଁ। ତ ଆମେ ଜାଣିଲେ କୌଣସି ପଦାର୍ଥ ଜଳିବାକୁ ଗଲେ ତାକୁ ତିନୋଟି ପଦାର୍ଥ ଆବଶ୍ୟକ ପଡ଼ିଥାଏ। ଗୋଟିଏ ହେଲା ଦାହ୍ୟ ପଦାର୍ଥ, ଦୁଇ ହେଲା ପ୍ରଜ୍ୱଳନ ତାପମାତ୍ରା, ତିନି ହେଲା ତାର କ'ଣ ଦହନର ସହାୟକ ଅମ୍ଳଜାନ। ଯଦି ଦହନର ସହାୟକ ନଥିବ, ତାହେଲେ ସେ ପଦାର୍ଥଟା ଜଳିବ ନାହିଁ, ଏଇଟା ଆମେ ଜାଣିଲେ। ଧନ୍ୟବାଦ।